ସମ୍ବଲପୁର ଗସ୍ତରେ ପୋଲିସ ଡିଜି ୱାଇବି ଖୁରାନିଆ। ସେଠାରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ପ୍ରସ୍ତୁତି ନେଇ ଆଇନ ଶୃଙ୍ଖଳା ନେଇ ସମୀକ୍ଷା କରିବେ ଡିଜିପି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ସମ୍ବଲପୁର ଗସ୍ତରେ ଯେହେତୁ ବର୍ତ୍ତମାନ ପୋଲିସ ଡିଜି ୱାଇବି ଖୁରାନିଆ ରହିଛନ୍ତି, କେତେବେଳେ ସେ ପହଞ୍ଚିବେ ଏବଂ କଣ କଣ ସବୁ ଆଜି କାର୍ଯ୍ୟକ୍ରମ ସେଠାରେ ରହିଛି?
ଡିଜିପି ରହିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ADG law and order Sanjay Kumar ରହିଛନ୍ତି। ଉତ୍ତରାଞ୍ଚଳ ପୋଲିସ ଆଜି ଆସି ପହଞ୍ଚନ୍ତି। ଆପଣ ଦେଖୁଛନ୍ତି, ସିଧାସଳଖ ଡିଜିପିକୁ ଦେଖୁଛନ୍ତି ୱାଇବି ଖୁରାନିଆ ଏବଂ ବର୍ତ୍ତମାନ ସମଲେଇଙ୍କୁ ଦର୍ଶନ କଲା ପରେ ବର୍ତ୍ତମାନ ଫେରୁଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି, ପୋଲିସ ଡିଜିପିଙ୍କୁ ଦେଖୁଛନ୍ତି। ସମଲେଇ ମନ୍ଦିର ପରିସରରେ ରହିଛନ୍ତି ଡିଜିପି ଏବଂ ଏହାପରେ ସେ ଯିବେ ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କ କାର୍ଯ୍ୟାଳୟକୁ ଏବଂ ସେଠାରେ ଏକ ସମୀକ୍ଷା ବୈଠକରେ ଯୋଗଦେବେ ଡିଜିପି। ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ସମଲେଇ ମନ୍ଦିର ପରିସରରୁ ମାଙ୍କର ଦର୍ଶନ ଲାଭ କଲେ ଏବଂ ବର୍ତ୍ତମାନ ଭୈରବ ବାବାଙ୍କର ଦର୍ଶନ କରିଛନ୍ତି। ମନ୍ଦିର ପରିସରରେ ରହିଥିବା ଭୈରବ ମନ୍ଦିରରେ ମଧ୍ୟ ଭୈରବ ବାବାଙ୍କ ଦର୍ଶନ କରିଛନ୍ତି ଡିଜିପି। ଏବଂ ଏହାପରେ ଦର୍ଶନ କାର୍ଯ୍ୟକ୍ରମ ସରିଲା ପରେ ହନୁମାନ ଜୟନ୍ତୀ ଯେଉଁ ଶୋଭାଯାତ୍ରା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ବୈଠକରେ, ସମୀକ୍ଷା ବୈଠକରେ ଯୋଗଦେବେ ଏବଂ ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ ପାଞ୍ଚଟି ଜିଲ୍ଲାର ଏସ୍ପିଙ୍କ ସହିତ ମଧ୍ୟ ବୈଠକରେ ଯୋଗଦେବେ ଡିଜିପି। ଏବଂ ଆଜି ଡିଜିପିଙ୍କ ସହିତ ରହିଛନ୍ତି ADG law and order Sanjay Kumar ମଧ୍ୟ ରହିଛନ୍ତି ଏବଂ ଉଭୟ ଅଫିସର ମଧ୍ୟ ସମ୍ବଲପୁରରେ କାର୍ଯ୍ୟ କରିଛନ୍ତି। ପୂର୍ବରୁ ମଧ୍ୟ ଡିଜିପି ଏଠି ମଧ୍ୟ ରହିଥିଲେ ଏବଂ ଏସ୍ପି ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। ସଞ୍ଜୟ କୁମାର ମଧ୍ୟ ଏଠାରେ ସମ୍ବଲପୁରର ଏସ୍ପି ଭାବେ ମଧ୍ୟ ଏଠାରେ କାର୍ଯ୍ୟ କରୁଛନ୍ତି। ତେଣୁ ଉଭୟ ଅଧିକାରୀଙ୍କର ଏଠାରେ ରହିଛି ଅଭିଜ୍ଞତା ରହିଛି କାର୍ଯ୍ୟ କରିବାର ଏବଂ ଓଡ଼ିଶା ରାଜ୍ୟ ପୁଲିସର ସର୍ବୋଚ୍ଚ ଡିଜିପି ଏଠି ମଧ୍ୟ ରହିଥିଲେ, ଡିଆଇଜି ହିସାବରେ କାର୍ଯ୍ୟ କରିଥିଲେ, ଉତ୍ତରାଞ୍ଚଳ ଡିଆଇଜି ହିସାବରେ ଏବଂ ସଞ୍ଜୟ କୁମାର ମଧ୍ୟ ଏଠାରେ କାର୍ଯ୍ୟ କରିଥିଲେ। ଆପଣ ଦେଖୁଛନ୍ତି, ଡିଜିପିକୁ ପାଖ ରହିଛନ୍ତି ସଞ୍ଜୟ କୁମାର, ଉତ୍ତରାଞ୍ଚଳ ପୋଲିସ ଆଇଜି, ଏସ୍ପି ରହିଛନ୍ତି ଏବଂ ମା ସମଲେଇଙ୍କର ଦର୍ଶନ ସରିବା ପରେ ଏଠାରୁ ସେ ଯିବେ ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କ କାର୍ଯ୍ୟାଳୟକୁ। ସେଠାରେ ରହିଛି ଯୋଉ ପଦକ ପ୍ରଦାନ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି। ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ ଯେଉଁମାନେ ଡିଜିପି ପଦକ ଯୋଉ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ପାଇଛନ୍ତି, ସେମାନଙ୍କୁ ଏଠାରେ ସେ ପ୍ରଦାନ କରିବେ। ଡିଜିପି ପଦକ ପ୍ରଦାନ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ତାପରେ ସମୀକ୍ଷା ବୈଠକରେ ଯୋଗଦେବେ। ପାଞ୍ଚଟି ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ ପାଞ୍ଚଟି ଜିଲ୍ଲାର ଯୋଉ ପାଞ୍ଚଟି ଜିଲ୍ଲା ରହିଛନ୍ତି, ଏସ୍ପି ମାନେ ଅଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ସେଟା ସମୀକ୍ଷା କରିବେ। ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଡିଜିପି ବର୍ତ୍ତମାନ ସମଲେଇ ମନ୍ଦିର ମାଙ୍କ ଦର୍ଶନ କଲା ପରେ ମନ୍ଦିର ପରିସର ବୁଲିକି ଦେଖୁଛନ୍ତି ଏବଂ ଅନେକ କିଛି ଇତିମଧ୍ୟରେ ପରିବର୍ତ୍ତନ ଘଟିଛି। ଏବଂ ବି ଦେଖୁଛନ୍ତି ଡିଜିପିଙ୍କୁ ସମଲେଇ ମନ୍ଦିର ପରିସରରେ ଏବଂ ପ୍ରଥମେ ମାଙ୍କ ଦର୍ଶନ କଲେ, ତାପରେ ଭୈରବ ବାବାଙ୍କର ଦର୍ଶନ କଲା ପରେ ମନ୍ଦିର ପରିସର ଆସୁଛନ୍ତି। ଏଠି ପାଖରେ ଦୀପଘର ଅଛି ଏବଂ ଯାହା ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ସମ୍ବଲପୁରର ମା ସମଲେଇଙ୍କ ମନ୍ଦିର ପରିସରରୁ। ଦେଖୁଛନ୍ତି ଡିଜିପିଙ୍କୁ, ଓଡ଼ିଶା ପୋଲିସର ମୁଖ୍ୟ ଡିଜିପିଙ୍କୁ ଦେଖୁଛନ୍ତି ୱାଇବି ଖୁରାନିଆ। ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି। ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା ସରିଲା ପରେ ଏବଂ ତାପରେ ସମୀକ୍ଷା କାର୍ଯ୍ୟକ୍ରମ କରିବେ ଏବଂ କେତୋଟି ଅଞ୍ଚଳ ମଧ୍ୟ ଗସ୍ତ କରିବେ। ଆପଣ ଜାଣିଛନ୍ତି, ହନୁମାନ ଜୟନ୍ତୀ ଏବଂ ମହାରାମ ଶ୍ରୀରାମ ନବମୀ ଶୋଭାଯାତ୍ରା କରାଯିବ।
ନିହାତି ଭାବରେ ସଞ୍ଜୟ, ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି, ବର୍ତ୍ତମାନ ସେଠାରେ ପୋଲିସ ଡିଜି ୟୋଗେଶ ବାହାଦୁର ଖୁରାନିଆ ଉପସ୍ଥିତ ରହିଛନ୍ତି। ପ୍ରଥମେ ମାଙ୍କର ମଧ୍ୟ ଦର୍ଶନ ଲାଭ କଲେ। ବର୍ତ୍ତମାନ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ମୁଁ ଆପଣଙ୍କ ନିକଟକୁ ଫେରୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ।